ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣ ମଧ୍ୟ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ଏହାଛଡ଼ା ଏଥିରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆସିଲା ସରକାରଙ୍କ ତରଫରୁ ଆଉ ଏକ ବଡ଼ ଘୋଷଣା। ଖୁବ୍ ଶୀଘ୍ର 16ତମ ଇନଷ୍ଟଲମେଣ୍ଟ ଆସିବାକୁ ଯାଉଛି। ଏହାଛଡ଼ା କିଷାନ ଯୋଜନାରେ ବଢ଼ିବ ଏଥର ଟଙ୍କା। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବରଟି ଦେଖନ୍ତୁ, ଫ୍ଲିପକାର୍ଟର ନୂଆ ଅଫର୍। ଫ୍ଲିପକାର୍ଟର ଏ ବର୍ଷର ଶେଷ ଅଫର୍ ୱିଣ୍ଟର ଫେଷ୍ଟ ସେଲ୍ ତେବେ 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ଯଦି ଆପଣମାନେ ଅନଲାଇନ୍ରୁ କିଛି ବି କିଣିବା ପାଇଁ ଚାହୁଁଛନ୍ତି, ତେବେ ଏ ସେଲ୍ର ଲାଭ ମଧ୍ୟ ଉଠାଇ ପାରିବେ। ଆଉ ଦ୍ୱିତୀୟ ଖବରଟି ହେଉଛି କିଷାନ ଯୋଜନା। ତେବେ କିଷାନ ଯୋଜନାରେ ଅନଲାଇନ୍ରେ ଯଦି ଆପଣମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ଯଦି 2023 ପୂର୍ବରୁ ଆପଣମାନେ ଏଥିରେ ଆବେଦନ କରୁଛନ୍ତି, ତେବେ 2024ରେ ଆସିବାକୁ ଥିବା 16ତମ ଇନଷ୍ଟଲମେଣ୍ଟ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କ ଖାତାରେ ହୋଇଯିବ ଜମା। ଆଉ ଆପଣ ଏଥିରେ ଅନଲାଇନ୍ ଯୋଗେ ଆବେଦନ କରିବା ପାଇଁ ହେଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ ଆବେଦନ କରିପାରିବେ କିଷାନ ଯୋଜନା ପୋର୍ଟାଲରେ, ଯାହା ମଧ୍ୟ ଏବେ ଖୋଲା ଅଛି। ଏପଟେ କିଷାନ ଯୋଜନାରେ ଆସିଗଲା ଆଉ କିଛି ନୂଆ ଲିଷ୍ଟ, ଯେଉଁଥିରେ ଯେଉଁମାନଙ୍କର ନାମ ନୂଆ ଆସିଛି, ସେମାନଙ୍କୁ ମଧ୍ୟ ଆସିବାକୁ ଯାଉଛି କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା। ଏପଟେ ମିଳୁଥିବା ସୂଚନା ମୁତାବକ ଏବେ ଚାଷୀମାନଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ଖୁବ୍ ଶୀଘ୍ର ଏମାନଙ୍କୁ ଏବେ 6000 ପରିବର୍ତ୍ତେ 12,000 ହେବାକୁ ଯାଉଛି ଆସନ୍ତା 2024ରୁ। ତେବେ ଆପଣମାନେ ଏହାର ୱେବସାଇଟ୍ ଭିଜିଟ୍ କରିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ। ଆଉ ନେକ୍ସଟ ଖବରଟି ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର 48 କୋଟିରୁ ଅଧିକ ଗ୍ରାହକଙ୍କ ପାଇଁ ଆଣିଛି ଏକ ଖୁସି ଖବର। 2024 ନୂଆବର୍ଷ ପାଇଁ ଆରମ୍ଭ ହେବାକୁ ଯାଉଛି ଆଉ ମାତ୍ର 4 ଦିନ ବାକି ଥିବାବେଳେ ଏହା ପୂର୍ବରୁ ଏସ୍ବିଆଇ ତାହାର ଗ୍ରାହକମାନଙ୍କ ପାଇଁ ବଡ଼ ଘୋଷଣା କରିଛି। ସୂଚନା ମୁତାବକ, ନୂଆବର୍ଷ ପୂର୍ବରୁ ଏସ୍ବିଆଇ ସ୍ଥାୟୀ ଜମା ଅର୍ଥାତ୍ ଏଫ୍ଡି ରେଟ୍ରେ ବୃଦ୍ଧି ଘୋଷଣା କରିଛି। ତେବେ ଏହି ନୂଆ ଦର ବୃଦ୍ଧି ତ୍ୱରିତ ଭାବେ ଲାଗୁ ହେବ ବୋଲି କୁହାଯାଇଛି। ତେବେ 2 କୋଟିରୁ କମ୍ ଏଫ୍ଡି ଉପରେ ଏହି ଦର ବୃଦ୍ଧି ଲାଗୁ ହେବ। ତେବେ 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ, ଏହାଛଡ଼ା 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ, ଏମିତିକି 5ରୁ 10 ବର୍ଷ ପର୍ଯ୍ୟନ୍ତ ଏହି ଅବଧି ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଆପଣ ଯଦି ଏଥିରେ ଏଫ୍ଡି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଏବେ ଏଫ୍ଡିର ଇଣ୍ଟରେଷ୍ଟ ଦର ବଢ଼ିଲା। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।